କଟକ ଜୁଡିସିଆଲ କମ୍ପ୍ଲେକ୍ସର ଜୁଡିସିଆଲ ଆର୍କାଇଭ୍ କାର୍ଯ୍ୟାଳୟର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମୁଖ୍ୟ ବିଚାରପତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆମେ ସେହି ସମୟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। କଟକରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଜୁଡିସିଆଲ କମ୍ପ୍ଲେକ୍ସର ଜୁଡିସିଆଲ ଆର୍କାଇଭ୍ କାର୍ଯ୍ୟାଳୟର ଉଦ୍ଘାଟନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଉପସ୍ଥିତ ରହିଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମୁଖ୍ୟ ବିଚାରପତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ କଟକର ଚିତ୍ର ଦେଖାଉଛୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଲି ବୁଲି ଦେଖୁଛନ୍ତି ଏବଂ ତାଙ୍କୁ ମଧ୍ୟ ବୁଝାଉଛନ୍ତି କ'ଣ କେଉଁଠାରେ ପ୍ରଦର୍ଶିତ ହୋଇଛି। କାରଣ କଟକ ଜୁଡିସିଆଲ କମ୍ପ୍ଲେକ୍ସରେ ରହିଛି ଏହି କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ବିଚାରପତି ମଧ୍ୟ ରହିଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ରହିଛନ୍ତି, ଯାହାର ଚିତ୍ର ବି ଆମେ ଆପଣଙ୍କୁ କଟକରୁ ଦେଖାଉଛୁ। କିନ୍ତୁ ଆଉ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଆମ ପ୍ରତିନିଧିଙ୍କୁ ପଚାରିବା ସେଠାରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି। ଇଏ ଜୁଡିସିଆଲ ଆର୍କାଇଭ୍ କାର୍ଯ୍ୟାଳୟର ଉଦ୍ଘାଟନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକୁ ଦେଖିବା ପାଇଁ ଏବେ ପ୍ରବଳ ଭିଡ଼ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ବର୍ତ୍ତମାନ ମୁଖ୍ୟ ବିଚାରପତି ଥିବାର ଆପଣମାନେ ଚିତ୍ର ଦେଖୁଛନ୍ତି। ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ଚିତ୍ର ବି ଦେଖାଉଛୁ, ଯେତେବେଳେ ଇଏ ଉଦ୍ଘାଟନ ହୋଇସାରିଛି ଏବଂ ତାପରେ ଯେତେବେଳେ କାର୍ଯ୍ୟାଳୟ ଭିତରେ ଦେଖୁଛନ୍ତି ଯାଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ମଧ୍ୟ ରହିଛନ୍ତି ମୁଖ୍ୟ ବିଚାରପତି ରହିଛନ୍ତି ଏବଂ କୋଉଠି କ'ଣ ପ୍ରଦର୍ଶିତ ହୋଇଛି ତାକୁ ଟିକନିକ କରିକି ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯାହାର ଚିତ୍ର ବି ଆମେ ଆପଣଙ୍କୁ ସିଧାସଳଖ କଟକରୁ ଦେଖାଉଛୁ। ଇଏ ଆପଣମାନେ ଦେଖୁଛନ୍ତି କଟକ ଜୁଡିସିଆଲ କମ୍ପ୍ଲେକ୍ସର ଜୁଡିସିଆଲ ଆର୍କାଇଭ୍ କାର୍ଯ୍ୟାଳୟର ଚିତ୍ର। ଏ ଉଦ୍ଘାଟନ ସମୟ ଚିତ୍ର। ଉଦ୍ଘାଟନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମୁଖ୍ୟ ବିଚାରପତି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା, ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଇଏ ଆମେ ଦୃଶ୍ୟ ଦେଖୁଛେ କଟକରୁ, ଜୁଡିସିଆଲ କମ୍ପ୍ଲେକ୍ସର ଜୁଡିସିଆଲ ଆର୍କାଇଭ୍ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି, ଯେଉଁଠାରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟ ବିଚାରପତି ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ କିଏ କିଏ ଉପସ୍ଥିତ ରହିଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ତ ଆସିଛନ୍ତି ଯେ ମୁଖ୍ୟ ଅତିଥି ଭାବରେ ତାକୁ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ଯେହେତୁ ବିଚାର ବିଭାଗୀୟ କଥା, ତେଣୁ ହାଇକୋର୍ଟର ସମସ୍ତ ଜଜ୍ ଏବଂ ଯୋଉ ରହିଛନ୍ତି ମୁଖ୍ୟ ବିଚାରପତି, ସେ ମଧ୍ୟ ସେଠି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥାର ବରିଷ୍ଠ ବିଭାଗୀୟ ଅଧିକାରୀମାନେ କଥା କୁହନ୍ତୁ, ଆଡଭୋକେଟ ଜେନେରାଲଙ୍କ କଥା କୁହନ୍ତୁ, ଏମାନେ ଆସୁଛନ୍ତି। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ରହିଛି ଆର୍କାଇଭ କରାହେଇଛି, ତାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି ସେଠି କି କି ପ୍ରକାର ବ୍ୟବସ୍ଥା ହେଇଛି, କିଭଳି ବ୍ୟବସ୍ଥିତ ଢଙ୍ଗରେ। ଯଦି ଦେଖିବା, ଯୋଉ ନ୍ୟାୟିକ ଅଭିଲେଖାଗାର କରାଯାଇଛି ବା ଜୁଡିସିଆଲ ଆର୍କାଇଭ କରାହେଇଛି, ଏହାର ପର୍ପସ ହଉଛି ଯେ ଯେତେବେଳେ ବିଭିନ୍ନ ଓଡ଼ିଶା ଜୁଡିସିଆରୀର ଯାହା ବି ପ୍ରକାର ବିକାଶ ହେଇଛି, ସେଇ ବିକାଶ ପ୍ରକ୍ରିୟା ଭିତରେ ଯାହା ଯାହା ରହିଛି, ପୁରୁଣା ଡକୁମେଣ୍ଟ ରହିଛି, କିଛି ରହିଛି ଏଭଳି ଯୋଉଗୁଡ଼ିକ ନଷ୍ଟ ହେଇଯିବା ଅବସ୍ଥାରେ, କିଛି ତା ଦେହରୁ ଡିଜିଟାଇଜ କରିକି ରଖାଯାଇଛି, ଆଉ କିଛି ରହିଛି ଯୋଉଗୁଡ଼ିକୁ ଡିଜିଟାଇଜ କରିବା ସମ୍ଭବ, କାରଣ ସେଗୁଡ଼ିକ ଏତେ ପୁରୁଣା ଥିଲା ଯେ ସେଗୁଡ଼ିକୁ ଡିଜିଟାଇଜ କରିବା ସମ୍ଭବପର ହେଲା ନାହିଁ। କିନ୍ତୁ ସେଇ ଡକୁମେଣ୍ଟ ଗୁଡ଼ିକ, କାରଣ ଦେଖିବାକୁ ଗଲେ ଯେତେବେଳେ ଓଡ଼ିଶା ଜୁଡିସିଆରୀ ପାଟନା ହାଇକୋର୍ଟ ଅଣ୍ଡରରେ ଆସୁଥିଲା, ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲ ହାଇକୋର୍ଟ ଅଣ୍ଡରରେ ଆସିଲା ଏବଂ ତାର 59 ମସିହାରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା କଲା। ୟା ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା, ତେଣୁ ସେତେବେଳେ ଯୋଉ ନଥିପତ୍ର ଗୁଡ଼ିକ ରହିଛି, ଯୋଉଗୁଡ଼ିକର ଐତିହ୍ୟ ରହିଛି ବା ଯୋଉ ଡକୁମେଣ୍ଟ ଗୁଡ଼ିକ, ସେଗୁଡ଼ିକୁ ଏଠି ପ୍ରିଜର୍ଭ କରିକି ରଖାଯିବ ଏବଂ ତାକୁ ବ୍ୟବହାର ଉପଯୋଗୀ ନୁହଁ କୁହାଯାଏ, କେବଳ ତାକୁ ଗୋଟେ ପ୍ରଦର୍ଶନୀ ଆକାରରେ ରଖାଯିବ, ଯେମିତି ଅଭିଲେଖାଗାରରେ ରଖାଯାଇଥାଏ, ଏବଂ ଯେଭଳି ଆବଶ୍ୟକ ଅନୁସାରେ ଲୋକମାନେ ତାର ଦେଖିପାରିବେ ଯେ ପ୍ରକୃତରେ ଓଡ଼ିଶା ଜୁଡିସିଆଲ ଐତିହ୍ୟ କଣ ରହିଛି, ଏହାର ପରମ୍ପରା କଣ ରହିଛି ଏବଂ ଏହାର ବିଶେଷତ୍ୱ କଣ ରହିଛି। ସଙ୍ଗୀତା।
ନିହାତି ଆପଣ ଯେମିତି କହୁଛନ୍ତି ସମସ୍ତେ ଦେଖିପାରିବେ, କିନ୍ତୁ କେବେଠାରୁ ଏ ବ୍ୟବସ୍ଥା କରାଯିବ? ଯେତେବେଳେ ଉଦ୍ଘାଟନ ହୋଇସାରିଛି, କିନ୍ତୁ କେବେଠାରୁ ଦେଖିପାରିବେ ସମସ୍ତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏ ସମ୍ପୂର୍ଣ୍ଣ ନିର୍ମାଣ ପ୍ରକ୍ରିୟା ଜାରି ରହିଛି ଏବଂ ଯୋଉ ଡକୁମେଣ୍ଟ ବର୍ତ୍ତମାନ ବିଲ୍ଡିଂରେ ଉଦ୍ଘାଟନ କରାଗଲା ଏବଂ ଯୋଉ ଡକୁମେଣ୍ଟ ଗୁଡ଼ିକ ଯୋଉଠିକୁ ଏଠି ପ୍ରିଜର୍ଭ କରାଯିବ ବା ସଂରକ୍ଷିତ କରି ରଖାଯିବ ଲୋକମାନଙ୍କର ପ୍ରଦର୍ଶନୀ ହିସାବ କରିବା ପାଇଁ, ସେଗୁଡ଼ିକୁ ଧୀରେ ଧୀରେ ଏଟାକୁ ସିଫ୍ଟ କରାଯିବ। କିଛି ତ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଆପଣ ଭିଡିଓ ସ୍କ୍ରିନରେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି ଯୋଉଗୁଡ଼ିକ, ଏବଂ ଆଉ କେତେ ଗୁଡ଼ିଏ ରହିଛି। ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେଇସାରିଲା ପରେ ଯେ ସର୍ବସାଧାରଣ ଦର୍ଶନ ପାଇଁ ମଧ୍ୟ ହୁଏତ ତାର ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯାଇପାରେ। ଯେକୌଣସି ଲୋକମାନେ ଜୁଡିସିଆରୀର ଇତିହାସ ଉପରେ ଜାଣିବାକୁ ଚାହିଁବେ, ସେମାନେ ଏଠାରେ ଆସି ଏଇ ପ୍ରଦର୍ଶନୀରେ ଦେଖିପାରିବେ ଯେ ପ୍ରକୃତରେ ଓଡ଼ିଶାର ଜୁଡିସିଆରୀର କଣ ଐତିହ୍ୟ ରହିଥିଲା।
କିନ୍ତୁ ଏଇ କାର୍ଯ୍ୟାଳୟରେ ଆକର୍ଷଣ କେନ୍ଦ୍ରବିନ୍ଦୁ କଣ ରହିଛି? ଓକେ, ଗୌତମ ଆମକୁ ସୂଚନା ମଧ୍ୟ ଦେଉଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହ ଏବେ ମୁଖ୍ୟ ବିଚାରପତି ରହିଛନ୍ତି ଏବଂ କାର୍ଯ୍ୟାଳୟରେ କ'ଣ କ'ଣ ରହିଛି ତାହା ମଧ୍ୟ ପ୍ରଦର୍ଶିତ କରାଯାଇଛି ଏବଂ ସମସ୍ତେ ମଧ୍ୟ ଦେଖିପାରିବେ।
କ'ଣ ରହିଥିଲା ଇତିହାସ, ପ୍ରକୃତ କଥା କ'ଣ ରହିଥିଲା ତାକୁ ମଧ୍ୟ ଦେଖିପାରିବେ, ଯାହାକି ପ୍ରଦର୍ଶିତ ହେଇଛି ଏବେ ଏବଂ ଆଉ କିଛି ଦିନ ପରେ ତାହା ମଧ୍ୟ ସର୍ବସାଧାରଣରେ ମଧ୍ୟ ପ୍ରଦର୍ଶିତ ହେବ ବା ସମସ୍ତେ ଆସିକି ଦେଖିପାରିବେ କାର୍ଯ୍ୟାଳୟ ଭିତରେ। ସେହି ସମୟର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଇଏ କଟକ ଜୁଡିସିଆଲ କମ୍ପ୍ଲେକ୍ସର ଜୁଡିସିଆଲ ଆର୍କାଇଭ୍ କାର୍ଯ୍ୟାଳୟର ଚିତ୍ର ରହିଛି ଏବଂ ଉଦଘାଟନ ହୋଇସାରିଛି। ତାପରେ କାର୍ଯ୍ୟାଳୟ ଭିତରେ କ'ଣ କ'ଣ ରହିଛି, ମୁଖ୍ୟ ଜଜ୍ ମାନେ ମଧ୍ୟ ରହିଛନ୍ତି, ହାଇକୋର୍ଟର ଜଜ୍ ମାନେ ମଧ୍ୟ ରହିଛନ୍ତି, ମୁଖ୍ୟ ବିଚାରପତି ମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ଯାହା ବି ସବୁ ପ୍ରଦର୍ଶିତ ହୋଇଛି ତାହା ପ୍ରକୃତ ସତ୍ୟକୁ ଉପସ୍ଥାପିତ କରାଯାଇଛି ଏବଂ ଏହା ଏଇ ଯୋଉ କାର୍ଯ୍ୟାଳୟ ଭିତରେ ଯାହାକୁ ସ୍ଥାପିତ କରାଯାଇଛି ତାହା ମଧ୍ୟ ପ୍ରଦର୍ଶିତ ହେବ ଆଉ ଖୁବ୍ ଶୀଘ୍ର ଆମେ କହିପାରିବା ସମସ୍ତେ ଯାଇକି ଦେଖିପାରିବେ କାର୍ଯ୍ୟାଳୟ ଭିତରେ, ଯାହାକି ଗୌତମ ଆମକୁ ସିଧାସଳଖ ସୂଚନା ଦେଉଥିଲେ।